ପ୍ରଥମ ଜିନିଷ ହେଲା ରୁଟିନ୍କୁ କେବେ ଚେଞ୍ଜ କରିବେନି। ସକାଳୁ ଉଠିବା ଯେମିତି ଲାଗି ରହେ। ବହୁତ ମା ଭାବନ୍ତି ଛୁଟି ହେଇଗଲା, ଛୁଆଙ୍କୁ ଟିକେ ଛାଡ଼ିଦିଅ, ନୂଆ ପ୍ୟାଣ୍ଟ ଆସିବ, ନୂଆ ସାର୍ଟ ଆସିବ, ନୂଆ ଫ୍ରକ୍ ଆସିବ, ଛୁଆ ପାଇଁ ସବୁ ଆସିବ, ମା ମାନେ କିଣିକିରି ଆଣିଥିବେ, ସବୁକୁ ପିନ୍ଧିବ, ଛୁଆ ପିନ୍ଧିକି ଯିବ। ତେଣୁ ସେଗୁଡ଼ାକ ଦେଖିବେ ଯେମିତି ଆଲର୍ଜି ନ ହେଉଥିବ। ଗୁରୁ ଗୁରୁଜନଙ୍କ ସାଙ୍ଗରେ ଛୁଆର ମିଳନ, ଏଇଟା ହେଉଛି ବଡ଼ ଜିନିଷ ଦଶହରାରେ। ଦଶହରାରେ ଆପଣ ଖୁସି କରିବା ପରିବର୍ତ୍ତେ ଛୁଆର ଡାଇରିଆ, ପତଳା ଝାଡ଼ା ହେବ, ବାନ୍ତି ହେବ, ଜ୍ୱର ହେବ, ଝାଡ଼ାରେ ରକ୍ତ ପଡ଼ିବ, ତାପରେ ଚାଲିଯିବେ ଆପଣ ଡାକ୍ତରଖାନା ଏବଂ ସେଇ ଦଶହରା ଛୁଟିଟା ଦୁଃଖମୟ ହେଇଯିବ। ସଂକଳ୍ପ ଟିଭି ତରଫରୁ ଯେଉଁ ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯେଉଁ ଦଶହରା ପାଇଁ କରିବା, ଆପଣମାନେ କେତେ ଖୁସି, ବହୁତ ଖୁସି। ଯେଉଁ ବାପା ଦିନ ରାତି ଖଟୁଛି, ସେ ଯେଉଁ ଛୁଟି ଆସୁଛି ସେଥିରେ କ'ଣ କରିବ ସେଥିପାଇଁ ବହୁତ ଭାବୁଛି। ଯେଉଁ ମା ଦିନ ରାତି ଖଟିକିରି ଛୁଆଙ୍କୁ ସ୍କୁଲ ପଠାଉଛି, ଘର କାମ କରୁଛି ବା ଚାକିରି ଯାଉଛି, ସେଥିରେ ମଧ୍ୟ ସେ ବହୁତ ଖୁସି ଯେ ଦଶହରା ଛୁଟି ଆସିଗଲା, କିଛି ଗୋଟେ ମଜା ହେବ। ଆଉ କିଛି ମା ସେମାନେ ଭାବୁଛନ୍ତି, ହଁ ମ ଏଇଭଳିଆ ସବୁବେଳେ ଦଶହରା ଆସୁଛି, ଏ ଦେହରେ ଘେସଡ଼ା ହେଇଗଲାଣି, ଯାହା ହେଲେ ହେବ, ବସିବା ଘରେ, ଖାଇବା ପିଇବା, ଆଉ କ'ଣ ଅଛି ଆମର ଦୁନିଆ। କିନ୍ତୁ ଜେଜେମା ଜେଜେବାପାଙ୍କ ଆଖିରେ ଚମକ, ନାତି ଆସିବ, ନାତି ଦୂରରେ ରହୁଛି, ସେଠି ପାଠ ପଢ଼ୁଛି, ପାଠ ପଢ଼ିବା ପାଇଁ ଆସିପାରୁନାହିଁ, ପୁଅ ଆସିପାରୁନାହିଁ, ଏବେ ଆସିବ, ଆମ ପାଖରେ 24 ଘଣ୍ଟା ରହିବ। ଜେଜେବାପା ଜେଜେମା ଅଜା ଆଈ ସେମାନେ ତାଙ୍କ ଯାହା ଯଦି କାମ କରୁଥାନ୍ତି ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି ଏବଂ ଛୁଆଙ୍କୁ କେମିତି ମଜାରେ ରଖିବେ ଚେଷ୍ଟା କରନ୍ତି। ପ୍ରଥମେ ଆରମ୍ଭ କରିବା ମାଠୁ। ମା ଦିନ ଯାକ ଖଟୁଛି ଛୁଆ ପାଇଁ, ସକାଳୁ ଉଠିଲା କ୍ଷଣି ଉଠେଇବ, ଦାନ୍ତ ଘଷେଇବ, ଲୁଗା ପିନ୍ଧେଇବ, ମୁଣ୍ଡ କୁଣ୍ଡେଇବ, ବଢ଼ିଆ କରି ଛୁଆକୁ ପଠେଇଦେବ, ପାଠ ପଢ଼ିଛୁ କି ନାହିଁ, ସବୁ ହୋମୱାର୍କ କରିଛୁ କି ନାହିଁ କହିବ। ଏଇଥିରେ ତା ଦିନଟା ବିତି ଯାଉଥିଲା। ଦଶହରା ଛୁଟି ଆସିଯାଉଛି, ସେଥିରେ କ'ଣ କରିବ ସେ? ପ୍ରଥମ ଜିନିଷ ହେଲା ରୁଟିନ୍କୁ କେବେ ଚେଞ୍ଜ କରିବେନି। ସକାଳୁ ଉଠିବା ଯେମିତି ଲାଗି ରହେ। ବହୁତ ମା ଭାବନ୍ତି ଛୁଟି ହେଇଗଲା, ଛୁଆଙ୍କୁ ଟିକେ ଛାଡ଼ିଦିଅ। ଯେମିତି ମେସିନ୍ ନ ଚାଲିଲେ ଅକାମୀ ହେଇଯାଏ, ସେମିତି ରୁଟିନ୍ର ଟିକିଏ ପରିବର୍ତ୍ତନ ହେଲେ ଛୁଆର ଦେହ ଖରାପ ହେବ। ଯେମିତି ସକାଳୁ ଉଠୁଛି, ଉଠିବ, ଦାନ୍ତ ଘଷିବ, ଗାଧେଇବ, ପାଇଖାନା ଯିବ ଏବଂ ଜଳଖିଆ ଖାଇବ, ସବୁ ଗୁଡ଼ାକ ଠିକ୍ ସମୟରେ କରିବେ। ନୀତି ନୈମିତିକ କାର୍ଯ୍ୟ ଯଦି ଠିକ୍ ଭାବରେ ନ କଲା, ସ୍କୁଲ ଖୋଲିଗଲା ବେଳକୁ, ଛୁଟି ସରିଗଲା ବେଳକୁ ଛୁଆ ଉଠି ପାରୁନଥିବ, କାନ୍ଦ କାନ୍ଦ ହେଇ ଉଠୁଥିବ, କହିବ ମା ଲୋ ଇଏ କ'ଣ କଲୁ, ମୋତେ କାହିଁ ଉଠଉଛୁ ଜଲ୍ଦି, ଏଇଭଳିଆ ହେଇକି ରହିବ। ତେଣୁ ନିତ୍ୟ ନୈମିତିକ କାର୍ଯ୍ୟଟାକୁ ଠିକ୍ ଭାବରେ କରିବେ। କଲେ କ'ଣ ହେବ, ଛୁଆ ସେଇ ଗତାନୁଗତିକ ଭାବରେ ଯାଇପାରିବ। ତାପରେ ଆସିଲା ଛୁଆର ଲୁଗାପଟା। ନୂଆ ଲୁଗା ଆସିବ, ନୂଆ ପ୍ୟାଣ୍ଟ ଆସିବ, ନୂଆ ସାର୍ଟ ଆସିବ, ନୂଆ ଫ୍ରକ୍ ଆସିବ, ଛୁଆ ପାଇଁ ସବୁ ଆସିବ, ମା ମାନେ କିଣିକିରି ଆଣିଥିବେ, ସବୁକୁ ପିନ୍ଧିବ, ଛୁଆ ପିନ୍ଧିକି ଯିବ। ତେଣୁ ସେଗୁଡ଼ାକ ଦେଖିବେ ଯେମିତି ଆଲର୍ଜି ନ ହେଉଥିବ। ଯଦି ଆଲର୍ଜି ହେଉଛି ତାକୁ ଧୋଇକିରି ଆଇରନ୍ କରିକି ଛୁଆ ସାଙ୍ଗରେ ଦେବେ, ତାହେଲେ ସେଥିରେ କିଛି ଇଏ ନଥିବ, କୌଣସି ଅସୁବିଧା, ଫଙ୍ଗସ୍ କିମ୍ବା ଇଏ ନଥିବ। ତାପରେ ଆସିଲା ଗୁରୁ ଗୁରୁଜନଙ୍କ ଜିନିଷ। ଛୁଆଟି ଜେଜେଙ୍କୁ ଦେଖିନାହିଁ ବହୁତ ଦିନ ହେଲାଣି, ଅଜାଙ୍କୁ ଦେଖିନାହିଁ, ଦେଖିବ, ନହେଲେ ଜେଜେଙ୍କୁ ଚିହ୍ନିବ ନାହିଁ। ଏ ଜେଜେ କିଏ, ଏ ବୁଢ଼ା ଲୋକଟି କିଏ, ଏ ବୁଢ଼ୀ ଲୋକଟି କିଏ, ନା ଇଏ ତ ଆଈ, ସେ ଚିହ୍ନିବନି। କହିବ ସେଠି ଛୋଟିଆ ଛୁଆଟି ଆଉ ବଡ଼ ପାଟିରେ କହିବ ଇଏ ମୋ ଆଈ, ଏଇଆ କହିବ। କିନ୍ତୁ ସେଥିପାଇଁ ଗୁରୁ ଗୁରୁଜନଙ୍କ ସାଙ୍ଗରେ ଛୁଆର ମିଳନ, ଏଇଟା ହେଉଛି ବଡ଼ ଜିନିଷ ଦଶହରାରେ। ଆଉ ଛୁଆମାନଙ୍କୁ କେମିତି ଗୁରୁ ଗୁରୁଜନଙ୍କୁ କଥା ମାନିବ, କେମିତି ତାଙ୍କୁ ପ୍ରଣାମ କରିବ, ସବୁ ଶିଖେଇବେ। ଏଇଟା ହେଉଛି ଆମ ଓଡ଼ିଆ ଘରର ଚାଲଣି। କିଛି ମା ଭାବନ୍ତି ମୁଁ ଗାଁରେ ଚଳିପାରିବି ନାହିଁ, ଶୋଇବା ପାଇଁ ଠିକ୍ ହେବ ନାହିଁ, ଏତେ ଲୋକଙ୍କ ମେଳରେ କେମିତି ରହିବି। କିନ୍ତୁ ସେଇ ଯେଉଁ ବନ୍ଧୁ ମିଳନ, ଏକାଠି ରହିବାର ଆନନ୍ଦ, ଯେଉଁଟାକି ଆମ ଓଡ଼ିଆ ଘରର ସଂସ୍କୃତି, ସେ ଜିନିଷଟାକୁ ବଜାୟ ରଖିପାରିବେ।
ତାପରେ ଆସିଲା ଖାଇବା। ଦଶହରା ବଢ଼ିଆକିରି ଖାଇବା କ'ଣ କରିବେ? ଆଈ ସେଠୁ ଲାଗି ପଡ଼ିକିରି କରିଛି, ବିଭିନ୍ନ ପ୍ରକାରର ପିଠା ପଣା କରିଛି, କାକରା କରିଛି, ମଣ୍ଡା କରିଛି, ଏଣ୍ଡୁରି କରିଛି, କ୍ଷୀର ଗଇଁଠା କରିଛି, ସବୁ ମିଠା ଆଉ ଚକୁଳି କରିଛି, ଯେଉଁଟାକି ସହରରେ ଛୁଆ ପାଉନି, କାହିଁକିନା ମା' କରିପାରୁନି। ତାକୁ ଖାଇକିରି ଛୁଆ କହିଲା, ଆহ କି ବଢ଼ିଆ କରିଛି ଜେଜେମା, ତମ ଯେଉଁ ଚକୁଳି ପିଠା କରିଛ, ଯେଉଁ ଇଏ କରିଛ। କିନ୍ତୁ ସେଇଟା ଯଦି ଠିକ୍ ଭାବରେ ରହିବ ନାହିଁ, ଯଦି ବେଶୀ ଦିନ ରହିଯିବ ସେ ଗନ୍ଧେଇଯିବ। ଯଦି ଭଲ ଭାବରେ ତିଆରି ନ ହେଇଥିବ ସେଥିରେ ଝାଡ଼ା ହେବ ଛୁଆର। ତେଣୁ ଦଶହରାରେ ଆପଣ ଖୁସି କରିବା ପରିବର୍ତ୍ତେ ଛୁଆର ଡାଇରିଆ, ପତଳା ଝାଡ଼ା ହେବ, ବାନ୍ତି ହେବ, ଜ୍ୱର ହେବ, ଝାଡ଼ାରେ ରକ୍ତ ପଡ଼ିବ, ତାପରେ ଚାଲିଯିବେ ଆପଣ ଡାକ୍ତରଖାନା ଏବଂ ସେଇ ଦଶହରା ଛୁଟିଟା ଦୁଃଖମୟ ହେଇଯିବ। ତେଣୁ ଖାଇବାଟା ଯେତେବେଳେ ଦେଖିବେ, ଭଲ ଖାଦ୍ୟ ଖାଇବ, ଗରମ ହେଇଥିବ, ତଟକା ହେଇଥିବ, ବାସନ ଭଲ ଭାବରେ ଧୁଆ ହେଇଥିବ, ଛୁଆ ଭଲକି ହାତ ଧୋଇକିରି ଖାଇବ, ତାହେଲେ କହିବେ ହଁ ବଢ଼ିଆ ଖାଇବା ହେଇଛି, ଖାଦ୍ୟ ବଢ଼ିଆ ଅଛି। କିଛି ଜେଜେମା ଜେଜେବାପା କ'ଣ କରନ୍ତି ନା, ନାତି ଭଲକିରି ଖାଇବ ବୋଲି ନେଇ ଆସନ୍ତି ଗୁଡ଼ିଆ ଦୋକାନରୁ ବରା ପିଆଜି ନେଇ ଆସନ୍ତି, ପକୁଡ଼ି ନେଇ ଆସନ୍ତି, ଇଡ଼ଲି ନେଇ ଆସନ୍ତି। ସେଗୁଡ଼ିକ ଭଲ ନୁହଁ, କାରଣ ଗୁଡ଼ିଆ ଦୋକାନରେ ଯେଉଁ ଜିନିଷ ଥାଏ ସେଥିରେ ମାଛି ବସିଥିବ, ଧୂଳି ପଡ଼ିଥିବ, ଭଲ ଭାବରେ ଘୋଡ଼େଇ ନଥିବ, ଥଣ୍ଡା ହେଇଯାଇଥିବ, ଗରମ କରିକି ଦେଲେ ମଧ୍ୟ ତାର କିଛି ସେଥିରେ ଯାହା ଜୀବାଣୁ ପଶିଥିବ ବସିଯାଇଥିବ ଏବଂ ତା ଫଳରେ ଝାଡ଼ା ରୋଗଟି ହେବ। ତେଣୁ ଘର ତିଆରି ଖାଦ୍ୟ ହେଲା ଅମୃତ। ତେଣୁ ଘର ତିଆରି ଖାଦ୍ୟ ଦେବେ, ସେ ଅଜା ହେଉ, ଆଈ ହେଉ, ଜେଜେ ହେଉ, ଜେଜେମା ହେଉ, ମା ହେଉ, ବାପା ହେଉ, ସମସ୍ତେ ମନେ ରଖିବା ଦରକାର ଘରେ ତିଆରି ହେଇଥିବ। ଆଉ ଆମ ଓଡ଼ିଆ ଘରେ କେଡ଼େ ସୁନ୍ଦର ଖାଦ୍ୟ ତିଆରି ହୁଏ, ଆଉ ସେ ଖାଦ୍ୟକୁ ଖାଇକିରି ଛୁଆ କହିବ ଆহ ମୋ ଦଶହରାଟା ହେଇଗଲା। ତାପରେ କହିଲା ଜେଜେ ଆମେ ଟିକେ ଦଶହରା ବୁଲିବାକୁ ଯିବା। ଦଶହରା କେମିତି ବୁଲିବାକୁ ଯିବା? ଜେଜେ କହିଲେ ମୁଁ ତୋତେ ନେଇଯିବି ଚାଲେ। ଯଦି ଜେଜେଙ୍କ ବୟସ ଅଳ୍ପ, ଟୁ ହ୍ୱିଲରରେ ଧରିକି ବାହାରିଲେ, କାରଣ ରାସ୍ତାରେ ଗାଡ଼ି ଯାଇପାରିବନି। ଯଦି ଜେଜେଙ୍କ ବୟସ ବେଶୀ, ବାପା ମା' ଗୋଟେ ଟ୍ୟାକ୍ସି କରିଦେଲେ କିମ୍ବା ଅଟୋ କରିଦେଲେ, ଚାଲିଲେ। ଗହଳି ଭିତରକୁ ପଶିଲେ। ଗହଳି ଭିତରକୁ ପଶିଲେ କ'ଣ ହେବ? ଆପଣ ଦେଖିଥିବେ ଗହଳିରେ ଗଲାବେଳେ ଛୁଆକୁ କିଛି ବାପା ମା' କାନ୍ଧରେ ପଶେଇ ବୁଲାନ୍ତି, କିଛି ବାପା ମା' କାଖେଇକିରି ବୁଲାନ୍ତି, କିଛି ଛୁଆଙ୍କୁ ଧରି ଧରିକା ଘୋଷାଡ଼ି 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 ନେଉଥିବେ। ଛୁଆ ଚାଲିପାରୁନଥିବ, ଦୌଡ଼ି ପାରୁନଥିବ, ମା' ତାକୁ ଭିଡ଼ି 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 ନେଉଥିବ। ତା ଜୋତା କେଉଁଠି ଖସିଗଲାଣି, କହିଲା ମା' କହିଲା ମା' ଟିକେ ର ର ର। ମା' କହିଲା କ'ଣ? ନା ମୋ ଜୋତା ଯାଇକି କିଛି ଦୂରରେ ପଡ଼ିଲାଣି, ତେଣୁ ଗୋଡ଼ ଖଣ୍ଡିଆ ହେଇଗଲାଣି। ତେଣୁ ଛୁଆକୁ ନେଇକିରି ଗଲେ ସାବଧାନରେ ନେବେ ଏବଂ ମନେ ରଖିଥାନ୍ତୁ, ଯେଉଁଠି ଅଧିକା ଗହଳି ସେଠି ହେଲା ଧୂଳି। ଧୂଳି ଉଡ଼ୁଥିବ ଆକାଶରେ। ଧୂଳି ଉଡ଼ିଲେ କ'ଣ ହେବ? ଧୂଳିକୁ ଛୁଆ ନେଲା ନିଶ୍ୱାସରେ, ନିଶ୍ୱାସରେ ନେଲା କ୍ଷଣି କ'ଣ ହେବ? ତା ନାକ ବନ୍ଦ ହେଇଯିବ। ନାକ ବନ୍ଦ ହେଇଗଲେ କ'ଣ ହେବ ନା ଛୁଆ ଛିଙ୍କିବ। ଛିଙ୍କିକିରି ଯଦି ନାକ ଇଏ ନ ଖୋଲିଲା କ'ଣ ହେବ? ନାକ ଭିତରେ ଦୁଇଟା ଫୁଲିବ, ଆଉ କହନ୍ତି ଉହା। ଉହା ଫୁଲିଲେ କ'ଣ ହେବ? ଛୁଆ ନିଶ୍ୱାସ ନେଇପାରିବନି। ନିଶ୍ୱାସ ନ ନେଇପାରିଲେ କ'ଣ ହେବ? ଛୁଆ ଶୋଇଥିବା ଅବସ୍ଥାରେ ପାଟି ବାଟେ ନିଶ୍ୱାସ ନେବ। ପାଟି ବାଟେ ନିଶ୍ୱାସ ନେଲେ କ'ଣ ହେବ? ଯଦି ଲାଳ ଟିକିଏ ଗଡ଼ିଗଲା ଶ୍ୱାସନଳୀ ଭିତରକୁ, ଖେଁ ଖେଁ କାଶିକିରି ବସି ପଡ଼ିଲା। ତା ବାପ ଜେଜେବାପା କହିଲା ଦେଖିଲୁ ତୁ ଗହଳି ଏରିଆକୁ ନେଇଥିଲୁ ବୋଲି ତୋର ହେଲା। କିନ୍ତୁ ତା ନୁହଁ, ନାକ ବନ୍ଦ ହେଇଯିବା ଫଳରେ ଛୁଆ ପାଟିରେ ନିଶ୍ୱାସ ନେଉଛି, ପାଟିରେ ନିଶ୍ୱାସ ନେବା ଫଳରେ ଛୁଆର କାଶ ହେଉଛି। ତେଣୁ ନାକ ବନ୍ଦ ନ ହେବା ପାଇଁ କ'ଣ କରିବେ? ଟିକେ ସାଲାଇନ୍ ନେବେ, ନର୍ମାଲ ସାଲାଇନ୍ ଦୁଇ ଠୋପା ପକାଇଦେବେ। ପ୍ରତିଥର ବାହାରକୁ ବୁଲିବା ପରେ ନାକ ଗୋଟେ ପଟ ବନ୍ଦ କରି ସିଙ୍ଗାଣି କାଢ଼ିବାକୁ କହିବେ, ସେପଟ ବନ୍ଦ କରି ସିଙ୍ଗାଣି କାଢ଼ିବାକୁ କହିବେ। ସେଇଠୁ ଚାଲିଲା ମା ବାପାଙ୍କ ଡାକ୍ତରଙ୍କ ପାଖକୁ। ଡାକ୍ତର କହିଲେ କିଛି ଔଷଧ ଦିଅ ନାହିଁ, ପାରାସିଟାମଲ୍ ଟିକେ ଦିଅ। ପାରାସିଟାମଲ୍ ଦେଲା, ସେଥିରେ କମିଲାନି। ତେଣୁ ନାକରେ ସାଲାଇନ୍ ପକାଇବେ, ଗରମ ପାଣି ବାମ୍ଫ ଦେବେ। ଛୁଆକୁ ଧୂଳି ଏରିଆରେ ଗଲାବେଳେ ମୁହଁରେ ଗୋଟେ ଓଦା ରୁମାଲ ବାନ୍ଧିଦେବେ। ଓଦା ରୁମାଲ ବାନ୍ଧିଦେଲେ ନାକ ଭିତରେ ଧୂଳି ପଶିବନି। ଆଉ ଛୁଆ ଯେତେବେଳେ ଯାଉଛି କ'ଣ ହେବ ନା ଗୋଡ଼ ପଡ଼ିଗଲା, ପଡ଼ିଗଲା ପରେ ବେଶୀ ଲୋକ ଚାଲିଗଲେ, ଷ୍ଟାମ୍ପେଡ଼ ହେଲା, ଷ୍ଟାମ୍ପେଡ଼ ହେଲେ ହାଡ଼ ଭାଙ୍ଗିଯିବ। ତେଣୁ ସାବଧାନତା ସହିତ ଯିବେ ଗହଳି ରାସ୍ତାରେ। ଗହଳି ରାସ୍ତାରେ ଯେତେବେଳେ ଯିବେ ମନେ ରଖିଥାନ୍ତୁ ଏକଦମ ସାବଧାନରେ ଯିବେ। ସାବଧାନରେ ଗଲେ ଛୁଆ ଉପରେ କାହାର ଗୋଡ଼ ପଡ଼ିବନି ବା ଦୁର୍ଘଟଣା ହେବନି।